ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନୀ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଆସି ପହଞ୍ଚିଗଲୁ ରାଉରକେଲାର ସେଣ୍ଟ କଲୋନୀରେ। ଆଜି ଆମେ ଆସି ପହଞ୍ଚୁ, ଆଜି ଯେହେତୁ ଶିବରାତ୍ରି ଥିଲା, ଆମେ ଆସିଥିଲୁ ମନ୍ଦିରକୁ ବୁଲିବା ପାଇଁ। ଏଠାରେ ଆମେ ଦେଖିଲୁ କି ଗୋଟେ ମାନେ ବିଶ୍ୱ ବ୍ରହ୍ମାର ଗୋଟେ ଆର୍ଟ ଲାଗିଛି। ଆଉ ଚାଲନ୍ତୁ ଡେରି ନକରି ତାଙ୍କ ସହିତ ଆଲୋଚନା କରିବା। ସେ ଗୁରୁଜୀ ଯିଏ ଅଛନ୍ତି, ଆଉ ଚାଲନ୍ତୁ, ଆଉ ସେ ବି ଆମକୁ କିଛି ମାନେ ତାଙ୍କ ଯେଉଁ ଚିତ୍ରକଳାପ ଲାଗିଛି ତାଙ୍କ ଉପରେ କିଛି ଜ୍ଞାନ ଦେବେ। ଆସନ୍ତୁ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଆମ ଟିକେ ଦର୍ଶକମାନଙ୍କୁ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ବି.କେ. ତ୍ରିନାଥ। ବି.କେ. ତ୍ରିନାଥ, ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥାରେ ସେବା କରୁଛି। ତେଣୁ ଇଏ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହାର ଏମିତି ନାମକରଣର କାମ ହେଲା, ଯାହା ଦେହରେ ଭଗବାନ ପ୍ରବେଶ କଲେ ତାଙ୍କ ନାଁ ଦେଲେ ପ୍ରଜାପିତା ବ୍ରହ୍ମା। ଆଉ କୁମାରୀ ମାନେ ଆମର ଚାରିଆଡ଼େ ସେବା କରୁଛନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ଆସିକି ତାଙ୍କ ଭିତରେ ରହି ପାଠ ପଢ଼ାନ୍ତି। ତେଣୁ ଈଶ୍ୱରୀୟ ପୁରା ବିଶ୍ୱରେ ଚାଲୁଛି ବୋଲି ବିଶ୍ୱବିଦ୍ୟାଳୟ। ଆମେରିକା, ଇଂଲଣ୍ଡ, ଜର୍ମାନ, ଜାପାନ ପ୍ରତ୍ୟେକ ଦେଶରେ 150ଟା କଣ୍ଟ୍ରି ବର୍ତ୍ତମାନ ଚାଲୁଛି ଫରେନ୍ରେ। ତାର ହେଡ୍ ହେଉଛି ଇଂଲଣ୍ଡ। ଇଂଲଣ୍ଡ ଅଣ୍ଡରରେ ସେଟା ଚାଲୁଛି। ତେଣୁ ବର୍ତ୍ତମାନ ଆମେ ଏଠି ବୁଝେଇବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ବର୍ତ୍ତମାନ ଭଗବାନଙ୍କ ଉପରେ ଯେଉଁ ଲୋକମାନଙ୍କର ଡାଉଟ୍ ରହିଛି, ସନ୍ଦେହ ରହିଛି, ଏଇଠି କ୍ଲିୟର କରାହେଉଛି ଯେ ଭଗବାନ ମାନେ ପ୍ରକୃତରେ ଶିବ। ଯେମିତି ଏଠି ଉଦାହରଣ ସ୍ୱରୂପ ଦିଆଗଲା ଯେ ରାମଚନ୍ଦ୍ର ସେତୁବନ୍ଧ କଲାବେଳେ ଶିବଙ୍କୁ ପୂଜା କଲେ। ଆପଣଙ୍କର ଗୁରୁ ନାନକ ବି ଏକ ଓମକାର ସତନାମ କହୁଛନ୍ତି, ଉପରକୁ ଦେଖାଉଛନ୍ତି, ଭଗବାନ ସବୁଠୁ ଉପରେ ରହୁଛନ୍ତି। ସେଥିପାଇଁ ଗୀତାରେ ବି ଲେଖା ହେଲା, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସବୁଠୁ ପରମ ଧାମଟା ସବୁଠୁ ଉପରେ, ସେଇଠି ଭଗବାନ ରହୁଛନ୍ତି। ସେଇଥିପାଇଁ ତାଙ୍କୁ ପରମଧାମ ନିବାସୀ ବୋଲି କୁହାହଉଛି। ସେଥିପାଇଁ ଆପଣଙ୍କର ଜିସସ୍ କ୍ରାଇଷ୍ଟ ବି ଗଡ୍ is light ବୋଲି ଉପରକୁ ନିର୍ଦ୍ଦେଶ କରୁଛନ୍ତି। ଜାପାନର ଭାଇ ଭଉଣୀମାନେ ବି ଶିବଙ୍କର ଧ୍ୟାନ କରୁଛନ୍ତି। ତେଣୁ ଶିବ ହେଉଛନ୍ତି ପ୍ରକୃତରେ ଭଗବାନ। ଆପଣଙ୍କ ମୁସଲମାନ ଭାଇ ଭଉଣୀମାନେ ବି ତାଙ୍କର ସଙ୍ଗେ ଅସ୍ପତ କହୁଛନ୍ତି, ତା ଭିତରେ ଗୋଟେ ଶିବ ଛୋଟ ଶିବଲିଙ୍ଗ ରଖିଛନ୍ତି, ତାକୁ ସଙ୍ଗେ ଅସ୍ପତ କହୁଛନ୍ତି। ଆପଣଙ୍କର ପଶୁପତିନାଥ ମନ୍ଦିର ନେପାଳରେ ଶିବଙ୍କର ମନ୍ଦିର, ଶିବ ହେଲା ପଶୁପତିନାଥ ନେପାଳ।
ନେପାଳ ଉପରେ ଶିବଙ୍କର ମନ୍ଦିର, ପଶୁପତି,
ସୋମନାଥ ଗୁଜୁରାଟ ସୋମନାଥ ମନ୍ଦିର ଶିବଙ୍କ ମନ୍ଦିର। ବିଶ୍ୱନାଥ କାଶୀ ବିଶ୍ୱନାଥ ଶିବଙ୍କର ମନ୍ଦିର।
କାଶୀ ବିଶ୍ୱନାଥ,
ଅମରନାଥ ଶିବଙ୍କ ମନ୍ଦିର।
ଅମରନାଥ ଶିବଙ୍କର
ତେଣୁ ଭାରତର ସବୁଆଡ଼େ କେବଳ ଶିବ ମନ୍ଦିର ହିଁ ପ୍ରଥମରୁ ରହିଛି। ତେଣୁ ଶିବ ହେଉଛନ୍ତି ପ୍ରକୃତରେ ଭଗବାନ।
ଭଗବାନ
ଶିବଙ୍କର ମା ବାପା ନାହିଁ, ସିଏ ନିରାକାର, ସିଏ ସମସ୍ତଙ୍କ ବାପା।
ନିରାକାର
ସେଇଥିପାଇଁ ସମସ୍ତଙ୍କୁ ଭୋଳା ବାବା ବୋଲି ସମସ୍ତେ କହୁଛନ୍ତି।
ଭୋଳା ବାବା ବୋଲି ସମସ୍ତେ
ଭଗବାନ କେତେବେଳେ ଆସୁଛନ୍ତି ବୋଲି ଗୀତାରେ କହିଛନ୍ତି, ଯଦା ଯଦା ଧର୍ମସ୍ୟ ଗ୍ଲାନି ଭବତି।
ଗ୍ଲାନି ଭବତି ଭାରତ
ଯେତେବେଳେ ଧର୍ମ ନଷ୍ଟ ହବ, ଗ୍ଲାନି ଧର୍ମ ଗ୍ଲାନି ହବ, ଭଗବାନ ଆସିବେ। ଆପଣଙ୍କ ଧର୍ମ ଆଗରୁ କ'ଣ ସନାତନ ଧର୍ମ ଥିଲା, ତାକୁ କାଳକ୍ରମରେ ଲୋକମାନେ ତାକୁ ହିନ୍ଦୁ କରିଦେଲେ।
ସନାତନ ଧର୍ମ
କିନ୍ତୁ ଏ ହିନ୍ଦୁ ଧର୍ମର କିଏ ସ୍ଥାପୟିତା ତାର ଆଜି ପର୍ଯ୍ୟନ୍ତ ତାର ପରିଚୟ କିଛି ନାହିଁ। ତେଣୁ ଏବେ ଯେତେବେଳେ ଆଉ ଥରେ ସତ୍ୟଯୁଗ ତିଆରି ହବ, ଭଗବାନ କହିଛନ୍ତି ନା, ଧର୍ମ ସଂସ୍ଥାପନାର୍ଥ ସମ୍ଭବ ଆମେ ଯୁଗେ ଯୁଗେ। ଧର୍ମ ସ୍ଥାପନ ମାନେ ସତ୍ୟଯୁଗଟା ତିଆରି କରିବେ। ସତ୍ୟଯୁଗରେ ଏବେ ଧାର୍ମିକ ଲୋକ ରହିବେ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରିଟା ଯୁଗ। ପ୍ରତ୍ୟେକ ଯୁଗର ସମୟ ହେଲା 1250 ବର୍ଷ।
1250 ସତ୍ୟ
ହଁ, ସତ୍ୟଯୁଗ ବି 1250, ତ୍ରେତା ବି 1250, ଦ୍ୱାପର ବି 1250, କଳିଯୁଗ ବି 1250।
1200।
ତେଣୁ କଳିଯୁଗର ଲାଷ୍ଟ 100 ବର୍ଷକୁ ଭଗବାନ ଆସୁଛନ୍ତି। ତା ଟାଇମ୍ ବି ଡିକ୍ଲେୟାର କରାଯାଇଛି 1937ରୁ 2037, କଳିଯୁଗର ଲାଷ୍ଟ 100 ବର୍ଷ। ତ 1937ରୁ ଭଗବାନ ଆସି ରାଜସ୍ଥାନ ମାଉଣ୍ଟ ଆବୁରେ ଏ ସଂସ୍ଥାକୁ ତିଆରି କଲେ। 2037ରୁ ସତ୍ୟଯୁଗଟା ବନେଇଲେ। ତେଣୁ ଭଗବାନ ତା ଦେହରେ କୃଷ୍ଣଙ୍କ ଦେହରେ ଆସି ଗୀତା ପଢ଼େଇଥିଲେ ବୋଲି କହୁଛନ୍ତି। ତେଣୁ କୃଷ୍ଣଙ୍କର ଯେଉଁ ଲାଷ୍ଟ ଜନ୍ମ, ତାଙ୍କରି ଶରୀରରେ ଆସିକି ସେ ପ୍ରବେଶ କରିଛନ୍ତି। ଏମିତି ଗୋଟେ ବ୍ରହ୍ମାକୁମାରୀ ଫଟୋ ଆପଣଙ୍କୁ ବ୍ରହ୍ମାକୁମାରୀ ମିଳିବ। ଏଇଟା କୃଷ୍ଣଙ୍କର।
ଆଜ୍ଞା, ଏଇ ଫଟୋ ବି ମୁଁ ଦେଖିଥିଲି ବହୁତ ଜାଗାରେ, ଫଟୋ ସମସ୍ତଙ୍କ ଘରେ ମରା ହୁଏ, କିନ୍ତୁ ମୁଁ ଏଇଟା ଏତେ ଧ୍ୟାନ ଦେଇନି।
ହଁ ହଁ,
ଆଜି ମାନେ ଆପଣ କହିବାରୁ ମୁଁ ଜାଣିବା ଉଚିତ କି ବ୍ରହ୍ମା କୁମାରୀ
ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଲେ କୃଷ୍ଣଙ୍କର ଏ ଶରୀର ତ କହିଲେ ତମ ଶରୀର ଭିତରେ ରହିକି ମତେ ଏବେ ଲୋକଙ୍କୁ ପଢେଇବାକୁ ପଡିବ। ତେଣୁ ଇଏ ବାବୁ ଜଣେ ବହୁତ ବଡ଼ ହୀରା ବ୍ୟବସାୟୀ ଥିଲେ। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ଇଏ ସଂସ୍ଥା ତିଆରି କଲେ, ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥା ତିଆରି କଲେ। ତେଣୁ ଭଗବାନ ତାଙ୍କ ଭିତରେ ରହିକି 1937ରୁ ପାଠ ପଢ଼େଇବା ଆରମ୍ଭ କଲେ। 33 ବର୍ଷ ଭଗବାନ ପାଠ ପଢ଼େଇଲେ। 1969ରେ ୟାଙ୍କର ପ୍ରଜାପିତା ବ୍ରହ୍ମାଙ୍କର ଯେତେବେଳେ 69, 1969ରେ 94 ଏଜ୍ ହେଇଗଲା, ସେ ଶରୀର ତ୍ୟାଗ। କିନ୍ତୁ ତାଙ୍କ ଆତ୍ମାର ପରମାତ୍ମାଙ୍କର କାମ ଚାଲିଛି, ସତ୍ୟଯୁଗ ତିଆରି କାମ ଚାଲିଛି।
ତେଣୁ ବର୍ତ୍ତମାନ ଏ ଫଟୋ ସାମ୍ନାରେ ଆପଣ ବସିକିରି ସକାଳ 4ରୁ 4:30 ଯୋଗ ଧ୍ୟାନ କରିବେ। ତେଣୁ ସେଇ ସମୟରେ ଯାହା ଆପଣ କହିବେ, ଆପଣଙ୍କ ପ୍ରୋବ୍ଲେମ୍ ଯାହା ରହିଛି ସଲ୍ଭ ହେଇଯିବ। ହେଲେ ଆପଣ ଜାଣିଗଲେ ଭଗବାନ ଆସିଛନ୍ତି ବୋଲି। ଆପଣ ଜାଣିଲା ପରେ ପ୍ରତିଦିନ କିଛି ଲୋକଙ୍କର ଉପକାର କରିବେ, ପ୍ରତିଦିନ ଜଣେ ଜଣଙ୍କୁ ଜଣେଇବେ ଯେ ବ୍ରହ୍ମାକୁମାରୀ ଭଗବାନ ଆସିଛନ୍ତି, ସବୁ ରୋଗ ବେମାରୀ ସବୁ ଠିକ୍ଠାକ୍ ହେଉଛି। ତେଣୁ ଯେଉଁମାନେ କଲେ ତାଙ୍କର ଠିକ୍ଠାକ୍ ହେଇଗଲା, ସେମାନେ ଜାଣିଗଲେ, ସେମାନେ କିଛି ଲୋକଙ୍କୁ ଖବର କରିବେ। ସତ୍ୟଯୁଗ ତିଆରି ହେବ ନା, ଯେଉଁମାନେ ସବୁ ଭଗବାନଙ୍କୁ ଜାଣିଗଲେ, ବିଶ୍ୱାସ କରିଗଲେ, ଏମାନେ ସବୁ ସତ୍ୟଯୁଗ ପାଇଁ ଦେବୀ ଦେବତା ସବୁ ତିଆରି ହେବେ, ଯୋଗ ଧ୍ୟାନ କରିବେ। ତେଣୁ ଭଗବାନ ସବୁଠୁ ଉପରେ ରହୁଛନ୍ତି, ଆମର ଏଇଠି ଆତ୍ମା ରହୁଛି।
ଆତ୍ମା ରହୁଛି, ଭଗବାନଙ୍କର ଆତ୍ମା
ତେଣୁ 24 ଘଣ୍ଟା ଚିନ୍ତା କରିବେ, ପରମାତ୍ମାରୁ ଆତ୍ମାକୁ ପାୱାର ଆସୁଛି, ଆତ୍ମାରୁ ପାପ ସଫା ହେଉଛି, ଆତ୍ମା ପବିତ୍ର ହେଉଛି, ଆତ୍ମା ପାୱାରଫୁଲ ହେଉଛି।
ପବିତ୍ର ହଉଛି,
ହଁ, କାରଣ ଆମେ ଯେମିତି ମୋବାଇଲ କି ଡେଲି ଯେମିତି ରିଚାର୍ଜ କରୁଛନ୍ତି, ସେମିତି ଡେଲି ଆତ୍ମାକୁ ରିଚାର୍ଜ କରିବାକୁ ପଡ଼ିବ।
ରିଚାର୍ଜ କରିବ,
କାରଣ ଆତ୍ମା ମାରିଗଲେ ମଣିଷ ମରିଗଲା, ଡେଡ୍ ବଡି ହେଇଗଲା ନା। ତେଣୁ ଆତ୍ମାକୁ ପାୱାରଫୁଲ ଡେଲି କରିବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ। ଏଇଟା ହେଲା ପ୍ରତିଦିନର କାମ। ହେଲେ ଆତ୍ମା ଯେତେବେଳେ ପାୱାରଫୁଲ ହେଇଗଲା, ବହୁତ ଦିନ ବଞ୍ଚିବେ, ଫଳରେ ସମସ୍ତଙ୍କର ଉପକାର କରିବେ, ମା ବାପାଙ୍କର ବି ସେବା କରିବେ, ଭଗବାନଙ୍କର କାମ ବି କରିବେ, ଲୋକଙ୍କର ବି ଉପକାର କରିବେ। ପ୍ରତିଦିନ ଯେଉଁ ଲୋକମାନଙ୍କୁ ଖବର କରିବେ, ଯେଉଁମାନେ ଆସିଲେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଲା, ସେମାନେ ଭଗବାନଙ୍କୁ ଜାଣିଗଲେ, ସେମାନେ ଆପଣଙ୍କୁ ଦୁଆ ଦେବେ, ଆଶୀର୍ବାଦ କରିବେ। ତେଣୁ ଏ ପୁଣ୍ୟଟା ଏବେ ଜମା କରିବେ। ଯେମିତି ବ୍ୟାଙ୍କରେ ପଇସା ଜମା ହେଉଛି, ସେମିତି ଏଇଠି ପୁଣ୍ୟ ଜମା କରାହେଉଛି।
ପଇସା ଜମା ହଉଛି, ଏମିତି ପୁଣ୍ୟଟାକୁ ବି ଜମା କରାଯାଏ। ଇଏ ଫଟୋ ଏବେ ଇଏ ଆଠୁ ତ ଆମେ ଜାଣିଲେ, ଏ ଫଟୋ ଟିକେ ଆମେ ବର୍ତ୍ତମାନ
ହଁ, ବର୍ତ୍ତମାନ ଏଇଠି ଦେଖୁଛନ୍ତି ତିନି ପ୍ରକାର ଚିତ୍ର ରହିଛି।
ଚିତ୍ର ରହିଛି
ତଳେ ଆମେ ଦେଖୁଛନ୍ତି ବ୍ଲୁ କଲର ଯୋଉଟା ଦେଖାଯାଉଛି, ଏଇଟା ହେଲା ଆମର ସ୍ଥୂଳ ବତନ। ଏଇଠି ଆମେ ସବୁ ରହୁଛନ୍ତି।
ରହୁଛି, ଗ୍ରହ ନକ୍ଷତ୍ର ଆମେ ସବୁ ଏଠାରେ ରହୁ।
ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏଇଠି ସବୁ ଅଛନ୍ତି। ମେଘ, ଆକାଶ ସବୁ ଏଇଠି ଆମର ଦେଖାଯାଉଛି। ଇଏ ହେଲା ସ୍ଥୂଳ ବତନ। ଏଇଠି ମନୁଷ୍ୟମାନେ ସବୁ, ଜୀବଜନ୍ତୁ ମାନେ ସମସ୍ତେ ଏଇଠି ରହୁଛନ୍ତି। ତାଠୁ ଟିକେ ଉପରକୁ ଗଲେ ଦେବତା ମାନେ ରହିଲେ, ୟାକୁ ସୂକ୍ଷ୍ମ ବତନ ବୋଲି କୁହାହଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏଠି ରହିଲେ, ଏମାନେ ସବୁ ଦେବତା।
ମହେଶ ମହେଶ
ଭଗବାନ ଶିବଙ୍କର ତିନିଟା ସନ୍ତାନ, ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେଣୁ ବ୍ରହ୍ମା ଭିତରେ ରହିକିରି ବର୍ତ୍ତମାନ ସୃଷ୍ଟି କରୁଛନ୍ତି, ଆଉ ଶଙ୍କର ଭିତରେ ରହିକିରି ଯାହା ଦରକାର ନାହିଁ ଦୁନିଆର ଅଦରକାରୀ ଜିନିଷ ତାକୁ ସଫା କରିବେ, ବିନାଶ କରିବେ। ତାପରେ ଯୋଉ ସତ୍ୟଯୁଗ ତିଆରି ହେବ, ଯେଉଁମାନେ ରହିବେ ଦେବୀ ଦେବତା, ତାଙ୍କର ପାଳନ ବିଷ୍ଣୁଙ୍କର ଦାୟିତ୍ୱରେ ରହିବ। ତେଣୁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା ଭଗବାନ ଏ ସୃଷ୍ଟିର କାମ ଚଳୁଛି। ତାପରେ ସବୁଠୁ ଉପରେ ତାକୁ କହନ୍ତି ପରମଧାମ ବା ମୂଳବତନ।
ପରମ ଧାମ ମୂଳ
ମୂଳ ମାନେ ଭଗବାନଠୁ ଏ ଦୁନିଆ ତିଆରି ହେଲା, ତେଣୁ ଭଗବାନ ହେଲେ ଦୁନିଆର ମୂଳ। ସେଥିପାଇଁ ସେ ସବୁଠୁ ଉପରେ ଯୋଉ ବଡ଼ ବିନ୍ଦୁ ଦେଖୁଛନ୍ତି, ଇଏ ହେଲେ ଶିବ। ଏମାନେ ଶିବ କିମ୍ବା ସଦାଶିବ ଏହାକୁ କୁହାଯାଏ। ତାପରେ ବ୍ରହ୍ମା, ବିଷ୍ଣୁ, ଶଙ୍କର, ତାପରେ ବ୍ରହ୍ମା, ସରସ୍ୱତୀ। ତାପରେ ଯୋଉ ବିନ୍ଦୁ ବିନ୍ଦୁ ହେଇକି ରହିଛି ଆଉ ପ୍ରତ୍ୟେକ ସେକ୍ସନ ସେକ୍ସନ ହେଇକି ରହିଛି, ଏଇଟା ସବୁ ପ୍ରତ୍ୟେକ ଧର୍ମର ଆତ୍ମା।
ପ୍ରତ୍ୟେକ ଧର୍ମର ଆତ୍ମା
ସେଥିପାଇଁ ସେକ୍ସନ ସେକ୍ସନ ହେଇକି ଆକୁ ରଖାଯାଇଛି। ହଁ, ହିନ୍ଦୁ, ମୁସଲିମ, ଶିଖ, ଯୋଉ ହଜାର ପ୍ରକାର ଧର୍ମ ସବୁ ବର୍ତ୍ତମାନ ଆମର ସବୁ ରହିଛି, ସବୁ ଧର୍ମ ଆତ୍ମାଙ୍କର ଯୋଉ ରହିଛି, ଏ ଆତ୍ମା ମାନେ ଏଇଠି ରହିଛନ୍ତି ବିନ୍ଦୁ ରୂପରେ। ଯେତେବେଳେ ଦରକାର ଏଇଠୁ ଆସି ଦୁନିଆକୁ ଏମାନେ ଜନ୍ମଗ୍ରହଣ କରନ୍ତି। ହଁ, ଶେଷରେ ଆଉ ଥରେ ଏଇଠିକି ସମସ୍ତେ ଫେରିଯାଆନ୍ତି। ଏଟାକୁ ଘର ବାହୁଡ଼ା ବୋଲି କୁହାଯାଏ।
ଘର ବାହୁଡ଼ା
ଏଠି ହୋମ ରିଟର୍ନ। ହଁ, ଇଏ ହେଲା ଏଇ ଚିତ୍ରର ମହିମା। ତେଣୁ ସବୁବେଳେ ଆପଣ ପରମ ଧାମରେ ବସିବେ ଏବଂ ଭଗବାନଙ୍କୁ ପାୱାର ଆସିବ, ଆପଣ ପାୱାରଫୁଲ ହେବେ। ଏଇ ଯୋଗ ଧ୍ୟାନ ପ୍ରତିଦିନ ଏଇଟା ଆପଣଙ୍କୁ ଶିଖାଯାଏ।
ଇଏ ଚିତ୍ର ମାତ୍ରା ଦେଖିବାକୁ ଏବେ ମାତ୍ର ବୁଝେଇବେ ଟିକେ।
ବର୍ତ୍ତମାନ ଏଇ ଦେଖନ୍ତୁ, ଏଇ ଚିତ୍ର ପ୍ରଥମରେ ଗୋଟେ ଶରୀର ଦେଖାଯାଉଛି।
ଆଜ୍ଞା,
ଏ ଶରୀର ନିର୍ଜୀବ ଦେଖାଯାଉଛି। ୟା ଦେହରେ ଯେତେବେଳେ ପ୍ଲସ୍ ହେଇଯିବ, ଆତ୍ମା ଯୋଗ ହେଇଯିବ, ଇଏ ଜୀବାତ୍ମା ହେଇଯିବ।
ଜୀବାତ୍ମା
ବର୍ତ୍ତମାନ ଆମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଜୀବାତ୍ମା ଭଳିଆ ସବୁ ଚେହେରା ଆମର ସବୁ ରହିଛି। ତେଣୁ ଏ ଆତ୍ମାର କାମ କଣ? ଆତ୍ମା ଭିତରେ ଆପଣ ମନ, ବୁଦ୍ଧି, ସଂସ୍କାର ତିନିଟା ଜିନିଷ ଆପଣଙ୍କୁ ମିଳିବ।
ସଂସ୍କାର
ତେଣୁ ମନରେ ଆମର ସବୁ ବିଭିନ୍ନ ସଂକଳ୍ପ ସବୁ ଆସୁଛି, ବିଭିନ୍ନ ଚିନ୍ତା ସବୁ ଆସୁଛି,
ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତାଧାରା
ଚିନ୍ତା ଆସୁଛି। ତେଣୁ ତାକୁ ବୁଦ୍ଧି ଜଜ୍ କରୁଛି, ସେ ଦେଖୁଛି କୋଉଟା ଠିକ କୋଉଟା ଭୁଲ। ମନ ଯଦି ବୁଦ୍ଧିକି ପଚାରିକିରି କାମ କଲା, ତାହେଲେ ଭଲ ସଂସ୍କାର ପୁଣ୍ୟ ତିଆରି ହେଇଗଲା। ଯଦି ବୁଦ୍ଧିକି ନ ପଚାରିକିରି ତାର ମନ ଇଚ୍ଛା କାମ କରିଦେଲା, ତାହେଲେ ପାପ ହେଇଗଲା, ଖରାପ ସଂସ୍କାର ତିଆରି ହେଇଗଲା।
ପାପ ହେଇଗଲା,
ଏ ପାପର ଦଣ୍ଡ ଆମକୁ ଭୋଗିବାକୁ ପଡ଼ିବ। ଆତ୍ମା ଆମର ବର୍ତ୍ତମାନ ମୁଣ୍ଡରେ ସବୁବେଳେ ରହୁଛି, ମସ୍ତକ ମଣି, ୟାକୁ ମସ୍ତକ ମଣି ବୋଲି କୁହାଯାଉଛି, ଏ ଜାଗାରେ ରହୁଛି। ତେଣୁ ଶରୀରଟା ଗୋଟେ କାର, ରଥ, ଆତ୍ମା ହେଲା ତାର ଡ୍ରାଇଭର। ଆତ୍ମାକୁ ଯଦି ଭଲ ଚିନ୍ତାଧାରା ଆସିଲା, ଭଲ ବିଚାର ଆସିଲା, ତାହେଲେ କାରକୁ ସେ ଠିକ ରାସ୍ତାରେ ଚଲେଇକିରି ଠିକ ରାସ୍ତାରେ ପହଞ୍ଚେଇ ଦେବ। ଯଦି ତାର ଖରାପ ବିଚାର ଆସିଗଲା ବା ନିଶାଗ୍ରସ୍ତ ହେଇଗଲା, ତାହେଲେ ସେ ଗାଡ଼ିକି ଆକ୍ସିଡେଣ୍ଟ କରିଦେବ।
70 ଟଙ୍କା କହୁଥିଲା।
ସେଥିପାଇଁ ଆତ୍ମାକୁ ଏଇଠି ଯୋଗ ଧ୍ୟାନ କରିକିରି ଭଗବାନଙ୍କ ପ୍ରଭାବରେ ଭଲ ବନେଇବାର ଏଇଠି ଯୋଗ ଧ୍ୟାନ ଶିଖା ହଉଛି। ଯୋଗ ତପସ୍ୟା ଦ୍ୱାରା ଆତ୍ମା ପବିତ୍ର ହବ, ଆତ୍ମା ପାୱାରଫୁଲ ହବ, ଆତ୍ମା ଭଲ ହବ। ହେଲେ ସମସ୍ତଙ୍କର ଉପକାର ସେ କରିବ। ସମସ୍ତଙ୍କର ଉପକାର କଲେ ପୁଣ୍ୟ ଜମା ହବ। ପୁଣ୍ୟଟା ହିଁ ଆମର ସାଙ୍ଗରେ ଯିବ। କାରଣ ଏଇ ଯୋଉ ଅନ୍ୟ ଜିନିଷ ପଇସା ପତ୍ର ଏଇ ଦୁନିଆରେ ରହିଯିବ। ଖାଲି ହାତରେ ଆସୁଛି, ଖାଲି ହାତରେ ଯାଉଛନ୍ତି ଲୋକ କହୁଛନ୍ତି। ଖାଲି ହାତରେ କେହି ଆସୁନାହାନ୍ତି, ଖାଲି ହାତରେ କେହି ଯାଉନାହାନ୍ତି। ସେ ଯାହା କର୍ମ କରିଥିଲା ତାକୁ ସାଙ୍ଗରେ ନେଇକି ଆସୁଛି। ଯାହାଫଳରେ ଏଇଠି କିଏ ଅନ୍ଧ କଣାକୁ ଯାହା ହେଇକି ଜନ୍ମ ହେଲା, ତାର ଅର୍ଥ ହେଉଛି ଆଗ ଜନ୍ମର କିଛି ଖରାପ କର୍ମ ତା ସାଙ୍ଗରେ ଆସିଗଲା। ଏଇଠୁ ଯିଏ ଯିବ, ଏଇଠି ଯାହା କରିଛି ତାକୁ ପୁଣି ନେଇକି ଯିବ ସାଙ୍ଗରେ। ସେଇଥିପାଇଁ ଏଇଠି ଶିଖା ହଉଛି। ଏଇଠି ଯେତେବେଳେ ବର୍ତ୍ତମାନ ଭଗବାନ ଆସିଛନ୍ତି, ଆପଣ ପାପ ଗୁଡ଼ାକ ଏଇଠି ପୋଡ଼ିକିରି ଖତମ କରିଦେବେ ଯୋଗ ଅଗ୍ନି ଦ୍ୱାରା। ହଁ, 24 ଘଣ୍ଟା ଚିନ୍ତା କରିବେ, ପରମାତ୍ମାରୁ ଆତ୍ମାକୁ ପାୱାର ଆସିଲା, ଆତ୍ମାରୁ ପାପ ସଫା ହେଲା, ଆତ୍ମା ପାୱାରଫୁଲ ହେଇଗଲା, ଆତ୍ମା ପବିତ୍ର ହେଇଗଲା। ହେଲେ ପାପଟା ଏଇଠି ଆପଣ ଖତମ କରିଦେଇପାରିବେ। ଫଳରେ ୟା ପରେ ସତ୍ୟଯୁଗ ଆସୁଛି ନା, ସତ୍ୟଯୁଗକୁ ଟ୍ରାନ୍ସଫର ହେଇପାରିବେ, ଯାଇପାରିବେ। ଯେଉଁମାନେ ପାପ ଏଇଠୁ ଖତମ କରିଦେଲେ ସେମାନେ ସତ୍ୟଯୁଗକୁ ଯାଇପାରିବେ।
ଖତମ କରିଦେଲେ ସେ ସତ୍ୟ ଯୁଗକୁ ସେମାନେ ଯାଇପାରିବେ।
ଯେଉଁମାନଙ୍କର ପାପ ଖତମ ହେଇନି ସେମାନେ ଦଣ୍ଡ ଖାଇବେ।
ପାପ ଖତମ ହେଇନି ସେ ଏଇଟାରେ ଦଣ୍ଡ ଖାଇବେ ଏଇଟାରେ।
ଦଣ୍ଡ ଖାଇସାରିଲା ପରେ ତାପରେ ଯାଇକି ସେମାନଙ୍କର ଯୋଉ ସମୟ ଆସିଥିବ, ଯୋଉ ଯୁଗକୁ ଯିବା ଟାଇମ୍ ଆସିବ, ସେ ଯୁଗକୁ ପୁଣି ସେମାନେ ସେତେବେଳେ ଯିବେ। ଦେଖନ୍ତୁ, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ୟାକୁ କଳ୍ପବୃକ୍ଷ ବୋଲି କୁହାହଉଛି। ଉପରେ ଲେଖା ହେଇଛି କଳ୍ପବୃକ୍ଷ। ସୃଷ୍ଟି କେ ଆଦି ମଧ୍ୟ और ଅନ୍ତ को ଦର୍ଶାନେ ବାଲା। ସୃଷ୍ଟିର ଆଦି ମଧ୍ୟ ଆଉ ଅନ୍ତକୁ ଇଏ ଦେଖାଉଛି। ଯୋଗ ତପସ୍ୟା ଦ୍ୱାରା ସତ୍ୟଯୁଗ ତିଆରି ହେଉଛି। ତେଣୁ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯୋଗ ତପସ୍ୟା ଶିଖା ହଉଛି। ବ୍ରହ୍ମାକୁମାରୀ ସଂସ୍ଥାରେ ଯୋଗ ତପସ୍ୟା କରିବା ଦ୍ୱାରା ସତ୍ୟଯୁଗକୁ ଯିବେ, ମାନେ ଲକ୍ଷ୍ମୀ ନାରାୟଣ ଦେବୀ ଦେବତା ସବୁ ତିଆରି ହେବେ। ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ଦେବୀ ଦେବତା। 16 କଳା ସମ୍ପନ୍ନ। ପ୍ରତ୍ୟେକ ଯୁଗ 1250 ବର୍ଷ।
1250।
ସତ୍ୟଯୁଗ ବି 1250, ତ୍ରେତା ବି 1250। ସତ୍ୟଯୁଗରେ ଦେବତା ରହିଲେ, ତ୍ରେତାକୁ ଆସିଲେ କ୍ଷତ୍ରିୟ ହେଇଯିବେ। ରାମଚନ୍ଦ୍ର କ୍ଷତ୍ରିୟ, ଦଶରଥ କ୍ଷତ୍ରିୟ ଥିଲେ। ଦେବତାରୁ କ୍ଷତ୍ରିୟ ହେଇଗଲେ। ସତ୍ୟଯୁଗଟା 16 କଳା, ତ୍ରେତା ଆସିଲା 14 କଳା ହେଇଗଲା, 2ଟା କଳା କମିଗଲା।
ମାଇନସ୍ ହେଇଗଲା।
ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗ, ସତ୍ୟଯୁଗରେ ଯେତେବେଳେ 16 କଳା ଥିଲା, ତ୍ରେତା ଯୁଗରେ 14 କଳା ଥିଲା, ଏଇ ଦୁଇଟା ଯୁଗରେ ଗୋଟେ ଧର୍ମ କେବଳ ସନାତନ ଧର୍ମ ଥିଲା, ଆଦି ସନାତନ ଦେବୀ ଦେବତା ଧର୍ମ। ୟାକୁ ବ୍ରହ୍ମାକୁମାରୀ କୁହାହଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ସର୍ଟକଟରେ ଲୋକମାନେ ତାକୁ ସନାତନ ଧର୍ମ ବୋଲି କହୁଛନ୍ତି। ଦ୍ୱାପର ଯୁଗରେ ଆପଣଙ୍କର 8ଟା କଳା ହେଇଗଲା। ସତ୍ୟଯୁଗ 16, ତ୍ରେତା ହେଲା 14, ଦ୍ୱାପର 8, ଅଧା ଅଧା ହେଇଗଲା। 16ରୁ ତଳେ 8 ଅଧା ହେଇଗଲା, ଜ୍ଞାନଟା ଅଧା ହେଇଗଲା, ବିଶ୍ୱାସ ବି ଅଧା ହେଇଗଲା। ଲୋକମାନେ ଅନ୍ୟ ଅନ୍ୟ ଧର୍ମ ସବୁ ତିଆରି କଲେ, ଇସଲାମ, ବୌଦ୍ଧ, ଖ୍ରୀଷ୍ଟିଆନ। ୟା ପରେ ଯେତେ ପତ୍ର ଦେଖୁଛନ୍ତି, ଯେତେ ମୁଣ୍ଡ ଦେଖୁଛନ୍ତି, ଏ ସବୁ ଯାକ ଗୋଟେ ଗୋଟେ ଧର୍ମ। ଏଗୁଡ଼ା ସବୁ ଦ୍ୱାପର ଯୁଗରେ ତିଆରି ହେଲା। ତାପରେ ଆସିଲା କଳିଯୁଗ। କଳିଯୁଗରେ ଆଉ କିଛି କଳା ନାହିଁ। ତେଣୁ ଲୋକମାନେ କହୁଛନ୍ତି ଆମେ ବିଭିନ୍ନ ଧର୍ମରେ ଅଛୁ, କିନ୍ତୁ କିଛି ଜାଣୁନାହାନ୍ତି, ଜ୍ଞାନ ନାହିଁ। ସେଥିପାଇଁ ବର୍ତ୍ତମାନ ଭଗବାନ ଆସିକି କଳିଯୁଗର ଲାଷ୍ଟରେ ଆଉ ଥରେ ପାଠ ପଢ଼ଉଛନ୍ତି। ଫଳରେ ଜ୍ଞାନ ହେଲେ ମନୁଷ୍ୟ ଦେବୀ ଦେବତା ତିଆରି ହେବ ଯୋଗ ତପସ୍ୟା ଦ୍ୱାରା। କଳିଯୁଗ ଲାଷ୍ଟରେ ଦେଖନ୍ତୁ ଆପଣଙ୍କର ବିଜ୍ଞାନ ଗର୍ବିତ ଆମେରିକା ଆଉ ୟୁରୋପବାସୀ ଯାଦବ, ଏମାନେ ବି ଲଢ଼େଇ କରିବେ। ପ୍ରାକୃତିକ ଆପଦା ବି ଆସିବ। ତାହେଲେ ଦୁନିଆର ଆଉ ଯୋଉ ଜିନିଷଟା ଦରକାର ନାହିଁ, ସତ୍ୟଯୁଗ ତିଆରି ହେଲା ପରେ ତାର ବିନାଶ ହବ ନା। ଶଙ୍କରଙ୍କ ପ୍ରେରଣାରେ ବର୍ତ୍ତମାନ ମିସାଇଲ ସବୁ ତିଆରି ହଉଛି, ବମ୍ ସବୁ ତିଆରି ହଉଛି, ତାକୁ ବି ଲୋକ ରଖିଛନ୍ତି, ତାକୁ ମାରିବେ, ତାପରେ ବିନାଶ ହବ।
ଯୁଦ୍ଧରେ ମାନେ
ହଁ, ଯୁଦ୍ଧ ଆଉ ଗୃହ ଯୁଦ୍ଧ ଦ୍ୱାରା ବିନାଶ ହବ। ପରମ ପିତା ପରମାତ୍ମା ସେ ବିପରୀତ ବୁଦ୍ଧି ଯୋଉ ଭାରତବାସୀ କୌରବ ମାନେ ଅଛନ୍ତି, ସେମାନେ ବି ପରସ୍ପର ଲଢ଼େଇ କରିବେ, କିନ୍ତୁ ବହୁତ ରାସ୍ତାରେ ଦୁନିଆ ବିନାଶ ହବ। ଆଉ ସତ୍ୟଯୁଗରେ କେବଳ 9 ଲକ୍ଷ ଦେବୀ ଦେବତା ରହିବେ ବୋଲି ୟାକୁ ପାଠ ପଢ଼ା ହବ।
5000 ବର୍ଷ।
ଟୋଟାଲ 5000 ବର୍ଷ, ସତ୍ୟ ତ୍ରେତା ଦ୍ୱାପର କଳି, ପ୍ରତ୍ୟେକ ଯୁଗ 1250 ବର୍ଷ, ଚାରିଟା ମିଶିଲେ 5000।
ମହାଦେବଙ୍କ ଫଟୋ।
ଏଇ ଫଟୋ ଚିତ୍ରରେ ଆମର ଦେଖାହଉଛି ଯେ ଶିବ ଆଉ ଶଙ୍କର ଦୁଇ ଜଣ ଅଲଗା। କେମିତି ଅଲଗା?
ଲିଙ୍ଗ ଦେଖୁଛନ୍ତି ଅଲଗା।
କାରଣ ଭଗବାନ ଶିବ ହଉଛନ୍ତି ତ ପରମାତ୍ମା ନା, ଶିବ ହଉଛନ୍ତି ବିନ୍ଦୁ, ଓଙ୍କାରମ ବିନ୍ଦୁ ସଦୃଶ ଲୋକ କହୁଛନ୍ତି ନାଇଁ।
ଆଜ୍ଞା।
ଆମର ଆତ୍ମା ବି ବିନ୍ଦୁ, ଏଟା ମସ୍ତକରେ ରହୁଛି, ୟାକୁ ବି କେହି ଦେଖିନାହାନ୍ତି। ପରମାତ୍ମାକୁ ବି କେହି ଦେଖିନାହାନ୍ତି, ସେ ବି ବିନ୍ଦୁ। ଲୋକମାନେ ବିନ୍ଦୁକୁ ପୂଜା କରିପାରିବେନି ବୋଲି ସେଥିପାଇଁ ଗୋଟେ ପଥର ଲିଙ୍ଗ ତିଆରି କରିଛନ୍ତି, ତା ଉପରେ ଫୁଲ ବେଲପତ୍ରୀ ଦେଇଛି। କିନ୍ତୁ ପ୍ରକୃତରେ ଭଗବାନ ଉପରେ ରହୁଛନ୍ତି। ସେ କହି ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୁଁ ପରମ ଧାମରେ ରହୁଛି, ସବୁଠୁ ଉପରେ ରହୁଛି। ତାକୁ ସର୍ଟକଟରେ ଲୋକମାନେ ଉପରବାଲା ବୋଲି କହୁଛନ୍ତି।
ଉପରବାଲା।
ଏ ଶିବଙ୍କର ହେଲେ ତିନି ଜଣ ସନ୍ତାନ, ବ୍ରହ୍ମା, ବିଷ୍ଣୁ, ଶଙ୍କର।
ବ୍ରହ୍ମା ଭିତରେ ରହିକିରି ସେ ସୃଷ୍ଟି ତିଆରି କରୁଛନ୍ତି, ବ୍ରାହ୍ମଣମାନଙ୍କୁ ବର୍ତ୍ତମାନ ତିଆରି କରୁଛନ୍ତି। ବ୍ରାହ୍ମଣମାନେ ଯୋଗ ତପସ୍ୟା କରିବେ, ଯାହାଫଳରେ ଦେବତା ତିଆରି ହେବେ। ଆଉ ଶଙ୍କର ଭିତରେ ରହିକିରି ଯୋଉଟା ଦରକାର ନାହିଁ ଦୁନିଆର ଅଦରକାରୀ ଜିନିଷ, ତାକୁ ସେ ବିନାଶ କରିବେ। ସେଥିପାଇଁ ଶଙ୍କର ହେଲେ ବିନାଶକାରୀ, ଶିବ ହେଲେ ସମସ୍ତଙ୍କର ପିତା କଲ୍ୟାଣକାରୀ। ସେଥିପାଇଁ ସମସ୍ତେ ତାକୁ ଭୋଳା ବାବା ବୋଲି କହୁଛନ୍ତି। ଆଉ ଶଙ୍କର ଦ୍ୱାରା ବିନାଶ ହବ ଯୋଉ ଜିନିଷଟା ଦରକାର ନାହିଁ। ବିଷ୍ଣୁଙ୍କ ଦ୍ୱାରା ସତ୍ୟଯୁଗର ପାଳନା ହବ। ସେଥିପାଇଁ ବିଷ୍ଣୁଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ଦିଆହେଇଛି। ଶଙ୍ଖ ମାନେ ଜ୍ଞାନ, ଆମେ ଯୋଉଟା ବୁଝଉଛେ ଏଇଟା ହେଲା ଜ୍ଞାନ, ଏଇଟା ହେଲା ଶଙ୍ଖ। ଚକ୍ର ମାନେ ଆପଣ ସୁଦର୍ଶନ ଚକ୍ର। ମୁଁ ଦେବୀ ଦେବତା ଥିଲି ସତ୍ୟଯୁଗରେ, ଏମାନେ ସବୁ କଣ ଥିଲେ? ଦେବତା ଥିଲେ। ତାପରେ କ୍ଷତ୍ରିୟ ହେଲେ, ତାପରେ ବୈଶ୍ୟ ହେଲେ, ତାପରେ ଶୂଦ୍ର ହେଲେ। ବର୍ତ୍ତମାନ ଆଉ ଥରେ ବ୍ରାହ୍ମଣ ବନେଇଲେ ଭଗବାନ ଆସିକିରି ପ୍ରଜାପିତା ବ୍ରହ୍ମା ଭିତରେ ରହିକିରି। ତେଣୁ ବ୍ରାହ୍ମଣମାନେ ଆଉ ଥରେ ଯୋଗ ତପସ୍ୟା କରି ଆଉ ଥରେ ଦେବତା ହେବେ। ଏଇଟା ହେଲା ସ୍ୱଦର୍ଶନ, ଏଟାକୁ ସୁଦର୍ଶନ ଚକ୍ର ବୋଲି କୁହାଯାଉଛି। ଦୁନିଆ ଲୋକମାନେ ତାକୁ ସୁଦର୍ଶନ ଚକ୍ର।
ମାନେ ଲାଙ୍ଗୁଏଜ
ଏଇଟା ପ୍ରକୃତରେ ସ୍ୱଦର୍ଶନ, ନିଜକୁ ଦେଖିବେ ଯେ ମୁଁ ଦେବତା ଥିଲି, ଆଉ ଥରେ କେମିତି ଯୋଗ ତପସ୍ୟା କରି ଦେବତା ତିଆରି ହେବି। ଏଇଟା ହେଲା ଏଇଠି ପାଠ ପଢା ହଉଛି। ଏଇଟା ସ୍ୱଦର୍ଶନ ଚକ୍ର। ଶଙ୍ଖ ଚକ୍ର ଗଦା ମାନେ ବିକାର ଉପରେ ବିଜୟ ପ୍ରାପ୍ତି। ଆମର ଯୋଉ କାମ କ୍ରୋଧ ଲୋଭ ମୋହ ଯୋଉ ଅହଙ୍କାର ଗୁଡାକ ସବୁ ରହିଛି, ସେ ବିକାର ଗୁଡାକ ୟାକୁ ଆମେ ଖତମ ନ କଲେ ଦୁନିଆ ଏଇଥିରେ ବର୍ତ୍ତମାନ ଭ୍ରଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି। କାମ ବିକାରରେ ବର୍ତ୍ତମାନ ଦୁନିଆ ଜଳୁଛି। ହଁ, କ୍ରୋଧରେ ଆସି ଲୋକମାନେ ସବୁ ମାରପିଟ କରୁଛନ୍ତି, ଏଥିରେ ବି ଦୁନିଆ ନଷ୍ଟ ହଉଛି। ଲୋଭରେ ପଡି ଲାଞ୍ଚ ମିଛ ଖାଉଛନ୍ତି, ଏଥିରେ ବି ଦୁନିଆ ନଷ୍ଟ ହଉଛି। ମୋହରେ ଆସିକିରି ଭୁଲ କାମ କରୁଛନ୍ତି କିନ୍ତୁ ଠିକ କରୁଛୁ ବୋଲି ଭାବୁଛନ୍ତି। ଏଟା ମୋହ। ଧୃତରାଷ୍ଟ୍ର ପୁଅ ଦୁର୍ଯ୍ୟୋଧନ ଭୁଲ କାମ କରୁଥିଲା, କିନ୍ତୁ ଦୁର୍ଯ୍ୟୋଧନ ପୁତ୍ର ମୋହରେ ମୋ ପୁଅ ମାନେ ଠିକ ବୋଲି କହୁଥିଲେ, ତେଣୁ ତାଙ୍କର ବିନାଶ ହେଇଗଲା ସମସ୍ତଙ୍କର। ଲାଷ୍ଟ ହେଲା ଅହଙ୍କାର। ଲୋକମାନେ ଯାହା କରୁଛନ୍ତି ନିଜକୁ ବହୁତ ବଡ ବୋଲି ଭାବିକିରି ଅହଙ୍କାର ଗର୍ବ ପ୍ରକାଶ କରୁଛନ୍ତି, ଯାହାଫଳରେ ସେମାନେ ବି ନଷ୍ଟ ହଉଛନ୍ତି, ଅନ୍ୟମାନେ ବି ନଷ୍ଟ ହଉଛନ୍ତି। ତେଣୁ ଭଗବାନ ଶିବ ଯେତେବେଳେ ଆସୁଛନ୍ତି, କେତେବେଳେ? ଶିବରାତ୍ରିରେ ଆସୁଛନ୍ତି। ଏଟାକୁ ଶିବରାତ୍ରି କୁହାହଉଛି। ବର୍ତ୍ତମାନ ତ ଦିନ, ଏହାକୁ ରାତି କହିବାର କାରଣ ହେଲା ଯେ ଦ୍ୱାପର ଯୁଗ କଳି ଯୁଗରେ ସବୁ ଲୋକମାନେ ଦିନରେ ବି ପାପ କରୁଛନ୍ତି। ଏବେ ଦିନରେ ବି ସବୁ ପ୍ରକାର ଚୋରି ଡକାୟତି ବଦମାସ ପାପ ସବୁ ହଉଛି, ଚାଲିଛି। ତେଣୁ ଏଇଟା ଆଉ ଦିନ ନୁହଁ, ଏଇଟାକୁ ରାତି। ଦ୍ୱାପର ଯୁଗ କଳି ଯୁଗକୁ ରାତ୍ରି ବୋଲି କୁହାହଉଛି, ସତ୍ୟଯୁଗ ତ୍ରେତାକୁ ଦିନ ବୋଲି କୁହାହଉଛି। ତେଣୁ ଏ ରାତ୍ରିର ଶେଷ ସମୟରେ ଆସୁଛନ୍ତି, କଳିଯୁଗର ଲାଷ୍ଟ 100 ବର୍ଷ ଭଗବାନ ଆସୁଛନ୍ତି, ସେଥିପାଇଁ ୟାକୁ ଶିବରାତ୍ରି ବୋଲି କୁହାହଉଛି। କୃଷ୍ଣଙ୍କର ନାଇଁ, କୃଷ୍ଣଙ୍କ ପ୍ରକୃତରେ କୃଷ୍ଣ ରାତ୍ରିରେ ଜନ୍ମ ହେଇଛନ୍ତି, କିନ୍ତୁ ତାକୁ ଜନ୍ମ ଦିନ ବୋଲି କୁହାହଉଛି।
ରାତିରେ ପୂଜା ହୁଏ।
ଶିବ କୃଷ୍ଣ ରାତ୍ରି ବୋଲି ତ କୁହାହଉନି।
ନାଇଁ।
ତାର କାରଣ ସତ୍ୟଯୁଗରେ କୃଷ୍ଣ ଆସୁଛନ୍ତି ସତ୍ୟଯୁଗର ପ୍ରିନ୍ସ, ତେଣୁ ସତ୍ୟ ତ୍ରେତାକୁ ଦିନ କୁହାହଉଛି। ତେଣୁ ସେ ରାତିରେ ଜନ୍ମ ହେଲେ ବି ତାକୁ ଦିନ ବୋଲି କୁହାହଉଛି, କାରଣ ସେ ସମୟରେ ସମସ୍ତେ ପୁଣ୍ୟ କର୍ମ କରୁଛନ୍ତି ସତ୍ୟଯୁଗରେ। କିନ୍ତୁ ଶିବ କଳିଯୁଗର ଲାଷ୍ଟକୁ ଆସିଛନ୍ତି, ଏଇ ଲୋକମାନଙ୍କୁ ଚେଞ୍ଜ କରିକିରି ସତ୍ୟଯୁଗ ପାଇଁ ଦେବୀ ଦେବତା ସବୁ ତିଆରି କରିବେ। ଆଉ କଳିଯୁଗଟାକୁ ରାତ୍ରି ବୋଲି କୁହାହଉଛି। ସମସ୍ତ ପାପ କର୍ମ ଏଇ ସମୟରେ ଚାଲିବ, ସେଥିପାଇଁ ୟାକୁ ରାତ୍ରି କୁହାହଉଛି। ତେଣୁ ଶିବ ଯେତେବେଳେ ଆସିଲେ ତାଙ୍କ ପ୍ରଭାବରେ ଯୋଉ କାମ କ୍ରୋଧ ଲୋଭ ମୋହ ଅହଙ୍କାର ଏ ଶତ୍ରୁ ସବୁ ବାହାରି ନାହାନ୍ତି, ଆମ ଭିତରେ ଅଛନ୍ତି। ଏ ଭଗବାନଙ୍କ ପ୍ରଭାବରେ ଏଇଟା ସବୁ ବାହାରି ଯାଉଛନ୍ତି, ଅସୁର ରାକ୍ଷସ ଭଳିଆ ସବୁ ଦେଖାଯାଉଛନ୍ତି, ଏମାନେ ସବୁ ଶିବଙ୍କ ପ୍ରଭାବରେ ବାହାରି ଯାଉଛନ୍ତି। ଫଳରେ ମନୁଷ୍ୟ ପବିତ୍ର ହଉଛି। ଏଇ କାମ କ୍ରୋଧ ଲୋଭ ମୋହ ଅହଙ୍କାରକୁ ବାହାର କଲେ, ସଫା କଲେ ମଣିଷ ପବିତ୍ର ହେଇପାରିବ, ଦେବୀ ଦେବତା ତିଆରି ହେଇପାରିବ, ଯୋଗ ତପସ୍ୟା କରିପାରିବ। ତା ନହେଲେ ସେ କରିପାରିବ। ଓମ୍ ଶାନ୍ତି।
ଜୟ ଜଗନ୍ନାଥ।